ବିଜୁ ଜନତା ଦଳ ଆଉ ଅମର ଶତପଥୀଙ୍କ ଭିତରେ ଗୋଟିଏ ଦୂରତା ବଢ଼ୁଛି ଏବଂ କିଛି ଦିନ ପୂର୍ବରୁ ଅମର ଶତପଥୀ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ପରାଜୟ ସଂକ୍ରାନ୍ତ ଯେଉଁ ସମୀକ୍ଷା ହେଲା, ସେ ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ହିଁ ଦାୟୀ ରହିବା କଥା ଯେଉଁ କଥା କହିଲେ ଏବଂ ଆମେ ଅନେକ ସମୟ ଦେଖିଲୁ ଯେ ଅମର ଶତପଥୀ ଦଳର କାର୍ଯ୍ୟକ୍ରମ ଠାରୁ ଦୂରେଇ ରହୁଛନ୍ତି। ପଦଯାତ୍ରା କଥା କୁହାଯାଉ, ସଭ୍ୟ ସଂଗ୍ରହ ଅଭିଯାନ କଥା କୁହାଯାଉ, ଆଉ ଏସବୁ ଭିତରେ ବିଜେଡି ତରଫରୁ ସ୍ପଷ୍ଟ ଭାବେ କୁହାଯାଏ ଯଦି ଅମର ଶତପଥୀ ଶ୍ୱାସରୁଦ୍ଧ ହେଉଛନ୍ତି ତାହେଲେ ସେ ବିଜେଡି ଛାଡ଼ି ଚାଲିଯାଆନ୍ତୁ ବୋଲି ଏଭଳି କଥା କହୁଛନ୍ତି। ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ରାଜ୍ୟ ରାଜନୀତିର ଦିଗ୍ଗଜ ରାଜନେତା ଅମର ଶତପଥୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ଯେଉଁ ପ୍ରତିକ୍ରିୟା କିଛି ଦିନ ହେଲା ରଖୁଥିଲେ ଗଣମାଧ୍ୟମରେ, ବିଜେଡି ସ୍ପଷ୍ଟ କହୁଛି ଯେ ଆପଣ ଦଳ ଛାଡ଼ି ଚାଲିଯାଆନ୍ତୁ।
ବିଜୁ ଜନତା ଦଳ ଗଠନ ବେଳେ ଯେଉଁ କେତେକ ବ୍ୟକ୍ତି ଥିଲେ, ଅଧିକ ଲୋକଙ୍କୁ ତ ବିଦା କରିସାରିଲେଣି। ତାଙ୍କ ଭିତରୁ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଆର ଇତିହାସ କ'ଣ। ଗୋଟେ ଆଞ୍ଚଳିକ ଦଳ ଗଢ଼ିବା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଯେଉଁ ଆବଶ୍ୟକତା, ତାକୁ ଭିତ୍ତି କରି ଦଳ ଗଢ଼ା ହେଇଥିଲା। ଅନେକ ପ୍ରଶ୍ନବାଚୀ ହେଇଥିଲା ଦଳ ଆଗକୁ ଯାଇପାରିବ କି ନା। ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଗଠନ ହେଲା ଏବଂ ନବୀନଙ୍କ ନେତୃତ୍ୱ, ଦଳର କାର୍ଯ୍ୟକ୍ରମ ଲୋକଙ୍କ ଦ୍ୱାରା ବାରମ୍ବାର ଆଦୃତ ହେଲା। ଯେଉଁମାନେ ବିରୋଧ କରୁଥିଲେ ସେଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷମତା ପାଇବେ ବୋଲି ଏଠି ଦୌଡ଼ିକିରି ଆସିଥିଲେ। ତେଣୁ ମୋତେ କେହି ଦୟାକରି ପରାମର୍ଶ ନ ଦିଅନ୍ତୁ। ମୁଁ ଯେଉଁ କଥା କହିଛି, ମୋ ତରଫରୁ ମୁଁ ତ ଦୂରେଇକିରି ଅଛି। ମୁଁ ନା କାର୍ଯ୍ୟକ୍ରମରେ ଅଛି, ନା ଏ ଯେଉଁ ସଦସ୍ୟତା ବର୍ତ୍ତମାନ ସକ୍ରିୟ ସଦସ୍ୟ ହେଉଛନ୍ତି ସେଥିରେ ମୁଁ ସାମିଲ ହେଇନାହିଁ।
ଯେ ବିଜେଡି ଶ୍ରୀଯୁକ୍ତ ଅମର ଶତପଥୀ, ବିଜେଡି ଆପଣଙ୍କୁ ଦୂରେଇ ଦେଇଛି ନା ଆପଣ ବିଜେଡି ଠାରୁ ଦୂରେଇ ରହିଛନ୍ତି?
ମୁଁ ଦୂରେଇ ବି ରହିଛି। ସିଏ ଦେଇଛନ୍ତି ନ ଦେଇଛନ୍ତି ସେମାନେ ବିଚାର କରିବେ।
କ'ଣ ଏମିତି?
କିନ୍ତୁ ମୁଁ ଦୂରେଇ ଏଇଥିପାଇଁ ରହିଛି, ଯେଉଁ ଉଦ୍ଦେଶ୍ୟ ନେଇ ଆମେ ରାଜନୈତିକ ଜୀବନ ଆରମ୍ଭ କରିଥିଲୁ, ଆମେ ଗୋଟେ ସଂଘର୍ଷର ଇତିହାସ ଆମର ଅଛି। ଏମର୍ଜେନ୍ସିରେ ଜେଲ୍ ଯାଇଥିଲୁ, ସତ କଥା କହୁଥିଲୁ ଏବଂ ଲୋକଙ୍କ ପାଖରେ ସତ କଥା ନ କହି ଆମେ ଅଧିକ ଦିନ, ମୁଁ ତ କେତେ ଜାଗାରେ ମଧ୍ୟ ବୁଝାମଣା କରିଛି, ଦଳୀୟ ଆବଶ୍ୟକତା ହେଉ, ଲୋକଙ୍କର ଆବଶ୍ୟକତା ହେଉ, ନିର୍ବାଚନ ମଣ୍ଡଳୀ ଆବଶ୍ୟକତା ଦୃଷ୍ଟିରେ କରିଛି, କିନ୍ତୁ ଆଉ ଅଧିକ କରିବା ସମ୍ଭବ ହେଉନି। ଲୋକ ଆମକୁ ଗ୍ରହଣ କରୁନାହାନ୍ତି।
ବିଜେଡି କହୁଛି ଆପଣଙ୍କ ପୁତୁରା ଭାରତୀୟ ଜନତା ପାର୍ଟିରେ ସାମିଲ ହେଇସାରିଛନ୍ତି ଆଉ ଆପଣ ମଧ୍ୟ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି।
ମୁଁ ତ ଯେଉଁ ବ୍ୟକ୍ତି କହିଲେ ତାଙ୍କ ସାଙ୍ଗରେ ମୁଁ ଆଉ ତର୍କ କରିବା ପାଇଁ ଚାହେଁ ନା, କିନ୍ତୁ ଯେଉଁ ସାଧାରଣ କହିଲେ ସାଧାରଣ ପ୍ରକାଶ କରନ୍ତୁ, ମୋ ପୁତୁରା କିଏ ଯାଇଛି ତା ନାଁଟି କଲେ
କୁହନ୍ତୁ।
ଲୋକେ ଜାଣିପାରିବେ ସେ ମୋର ପୁତୁରା କି ନାହିଁ। ଏଇଭଳି ଭାବରେ କଥା କହି ଯେଉଁମାନେ ଖୁସି ହେବା ପାଇଁ ଚାହୁଁଛନ୍ତି, ମୋତେ ପରାମର୍ଶ ଦେଉଛନ୍ତି ଯିବା ଲାଗି, ସେମାନେ ତାଙ୍କ ଦଳ ଭିତରେ ପରାମର୍ଶ ଦିଅନ୍ତୁ ବର୍ତ୍ତମାନ। କାରଣ ମୁଁ କହିଛି ସବୁ ଯେତେବେଳେ ସକ୍ରିୟତା ଯେଉଁ ସଦସ୍ୟତା ଅଭିଯାନରେ ମୁଁ ନାହିଁ, ସେତେବେଳେ ମୋତେ ଆଉ ପରାମର୍ଶ ନିଅନ୍ତୁ। ମୋ ପରାମର୍ଶଦାତା ହେଉଛନ୍ତି ବର୍ତ୍ତମାନ ଲୋକେ, ମୋ ପରାମର୍ଶ ଦେଉଛନ୍ତି ରାଜ୍ୟର ଅନେକ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ଅଛନ୍ତି।
3 ଦିନ ପୂର୍ବରୁ ଆପଣ କହିଲେ ଯେତେବେଳେ ଯାଜପୁର ତମାମ ନେତା ଯାଜପୁର ଏକାଠି ହେଲେ ସଭ୍ୟ ସଂଗ୍ରହ ଅଭିଯାନରେ, ପ୍ରଣବ ପ୍ରକାଶ ଦାସ ସମସ୍ତଙ୍କୁ ଏକାଠି କରିଥିଲେ, ଆପଣଙ୍କୁ ସେଠି ଇନଭାଇଟ୍ ହେଇଥିଲା ନା ହେଇନଥିଲା?
ମୁଁ ଇନଭାଇଟ୍ କରିନଥିଲି। ମୁଁ ପା ନିଜକୁ କହୁଛି ମୁଁ ଦୂରେଇକି ରହୁଛି, କିନ୍ତୁ କୌଣସି କଥାରେ ମୋତେ ଯୋଗାଯୋଗ ସିଏ କରିନାହାନ୍ତି। କାରଣ ଯେତେବେଳେ ମୁଁ ସଭ୍ୟ ଆଉ ନାହିଁ, ସେତେବେଳେ ମୁଁ ତାଙ୍କ ସମ୍ପର୍କରେ କାହିଁ ମତ ରଖିବି?
ଯେ ହଠାତ୍ କାହିଁକି ଅମର ଶତପଥୀ ଭାବିଲେ ଯେ ବିଜୁ ଜନତା ଦଳ ଠାରୁ ଦୂରେଇ ରହିବା ପାଇଁ, ନା ଦଳ ଆପଣଙ୍କୁ ଅସମ୍ମାନ କଲା? ବୋଧହୁଏ ଆପଣ ଯେତେବେଳେ ଟିକେଟ୍ ପାଇଲେନି ସେତେବେଳେ ମଧ୍ୟ ଏଭଳି ଅସନ୍ତୋଷ ମଧ୍ୟ ପ୍ରକଟ କରୁଥିଲେ।
ନାଇଁ, ମୁଁ ଅସନ୍ତୋଷ ପ୍ରକାଶ କରିନି। ମୁଁ ଲୋକ ମତ ଗୋଟିଏ ଆଉ ଗୋଟିଏ କରିଲେ ଦଳର ନିଷ୍ପତ୍ତି, ଯେଉଁଥିପାଇଁ ଇଏ କେବଳ ବର୍ତ୍ତମାନ ନୁହେଁ, ରାଜ୍ୟର କେତେକ ଜାଗାରେ କରିଛନ୍ତି ଯେଉଁ ବ୍ୟତିକ୍ରମ ହେଲା ଏବଂ ଲୋକେ ଚାହୁଁଥିଲା ବେଳେ ବି ବିଜୁ ଜନତା ଦଳ କ୍ଷମତା ହରାଇ ବସିଲା। କାରଣ ଯେତେବେଳେ ସେ କ୍ଷମତା ହରାଇ ବସିଲେଣି, ତାପରେ ମଧ୍ୟ ସଦ୍ବୁଦ୍ଧି ଆସୁନି, ସିଏ ସେଥିରେ ମୁଁ ଆଉ ଅଧିକ ଦିନ ସାମିଲ ହେବା ପାଇଁ ଚାହେଁ।
ବିଜେଡି ଆପଣଙ୍କୁ ପ୍ରକୃତରେ କ'ଣ ଚାହୁଁନି ନା ଆପଣ ଚାହୁଁନାହାନ୍ତି ବିଜେଡି ରହିବା ପାଇଁ?
ଏ ଉଭୟ ଅନୁପୂରକ। ମୁଁ କିଛି ଦିନ ଦୂରେଇ ରହିଛି, ମୁଁ ଦେଖିଛି ବିଜେଡ଼ି ନେତୃତ୍ୱ ମଧ୍ୟ ଅନୁଭବ କରୁନି ମୋର ଆବଶ୍ୟକତା ଅଛି। ତେଣୁ ମୋ ଆବଶ୍ୟକତା ଯେଉଁଠି ନାହିଁ ବୋଲିକିରି ଅଛନ୍ତି, ଆମେ ରାଜନୈତିକ ଯେଉଁ ଜୀବନରୁ ଆରମ୍ଭ କରିଛୁ, ବହୁ ଅନ୍ୟ ବ୍ୟକ୍ତିମାନେ ମଧ୍ୟ ମୋ ସାଙ୍ଗରେ ଯୋଗାଯୋଗ ଅଛନ୍ତି।
ଲାଷ୍ଟ କେବେ ଆପଣ ନବୀନ ବାବୁଙ୍କୁ ଭେଟିଥିଲେ, କ'ଣ ଆଲୋଚନା କରିଥିଲେ? ନା ଟିକେଟ୍ ଯେତେବେଳେ ଆପଣଙ୍କର କଟିଥିଲା ସେଇ ସମୟରେ, ନା ନିର୍ବାଚନ ପରେ ଯେଉଁ ସମୀକ୍ଷା ହେଉଛି, ଆମେ ସେ ସମୀକ୍ଷା ବୈଠକରେ କେବେ ଅମର ଶତପଥୀଙ୍କୁ ଦେଖୁନୁ, ଶଙ୍ଖ ଭବନ ହଉ ବା ଦଳୀୟ କାର୍ଯ୍ୟକ୍ରମରେ ହେଉଛି ଅମର ଶତପଥୀ। ଆପଣ ଲାଷ୍ଟ କେବେ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବିଜେଡି ସୁପ୍ରିମୋ?
ମୋର ତ ତାରିଖ ମନେ ନାହିଁ, କିନ୍ତୁ ବହୁତ ଦିନ ଧରିକି ନବୀନ ବାବୁ ତ କାହାକୁ ଭେଟୁନଥିଲେ, ମୋତେ କ'ଣ ଭେଟିବେ? ଯେଉଁମାନେ ଯାଇକିରି କହନ୍ତି ଆମେ ଭେଟିକିରି ଆସିଲୁ, ସେ ଭେଟନ୍ତି ଅନ୍ୟ ବ୍ୟକ୍ତିଙ୍କୁ। ମୁଁ ଭେଟି ନାହିଁ ୟା ଭିତରେ ଏବଂ ସିଏ ତାଙ୍କ ତରଫରୁ ମଧ୍ୟ ଯୋଗାଯୋଗ କରିନାହାନ୍ତି, ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି।
ତିକ୍ତଟା କ'ଣ ଆପଣଙ୍କର ହେଲା ଦଳ ସହିତ, କୋଉ ଘଟଣାରୁ ଟିକେଟ୍ ଦିଆଗଲା?
ତିକ୍ତତା କୌଣସି ତିକ୍ତତା, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଲୋକେ ଚାହୁଁଥିଲେ, ସେ ଲୋକଙ୍କୁ ବଞ୍ଚିତ କରାଗଲା। ବ୍ୟକ୍ତିଗତ ଭାବରେ ମୁଁ 6 ଥର ବିଧାନସଭାକୁ ଆସିଛି।
ଅନେକ ଦାୟିତ୍ୱ ମଧ୍ୟ ନେଇଛି। ଯେତେବେଳେ ଯେଉଁ ସମୟରେ ମନ୍ତ୍ରୀ ହିସାବରେ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ଚିଫ୍ ହୁଅନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରୋଟେମ୍ ସ୍ପିକର ହୁଅନ୍ତୁ, ମୁଁ ସବୁ କାର୍ଯ୍ୟକ୍ରମ ଭିତରେ ଦାୟିତ୍ୱ ନିର୍ବାହ କରିଛି ମୋର ଯେତିକି ଶକ୍ତି ଏବଂ ସାମର୍ଥ୍ୟ ଅନୁସାରେ। ତେଣୁ ଦଳରୁ ମୁଁ ନ ପାଇଛି ଏ କଥା ନୁହେଁ, ଦଳ ମଧ୍ୟ ମୋତେ ଦେଇଛି, ପରିଚିତ ଦେଇଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଦଳ ଗଠନ ହେଇଥିଲା ସେଥିରୁ ଯଦି ବିଚ୍ୟୁତ ହୁଏ, ଆମ ପରିଚିତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମ ପଦବୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକମତ, ଗୁରୁତ୍ୱପୂର୍ଣ୍ଣ ହେଉଛି ରାଜ୍ୟବାସୀଙ୍କ ସ୍ୱାର୍ଥ।
ଆପଣ ଅନୁଭବ କ'ଣ କରୁଛନ୍ତି, ବିଜୁ ଜନତା ଦଳ ଠିକ୍ ରାସ୍ତାରେ ଯାଉଛି କି ନାହିଁ? ଯେ ବିଜୁ ପଟ୍ଟନାୟକ ନାଁରେ ଦଳ, ବିଜୁ ପଟ୍ଟନାୟକ ନୀତି, ତାଙ୍କର ଆଇଡ଼ିଓଲୋଜିରେ ହିଁ ଦଳ ହେଇଥିଲା। ଆମେ ଦେଖୁଛୁ ବିଜୁ ଜନତା ଦଳ ଅନେକ ନେତା ଯେଉଁମାନେ ପ୍ରତିଷ୍ଠାତା ଥିଲେ ଦଳରୁ ଆଉଟ୍ ହେଇସାରିଲେଣି, କିଛି ସିନିୟର ନେତା ବର୍ତ୍ତମାନ ଅଛନ୍ତି। ଦଳ ଠିକ୍ ରାସ୍ତାରେ ଯାଉଛି କି ନାହିଁ, ଠିକ୍ ଭାବରେ ପରିଚାଳିତ ହେଉଛି କି ନାହିଁ?
ମୁଁ କାହିଁ ଆଉ ପରାମର୍ଶ ଦେବି ଦଳ ଠିକ୍, କାରଣ ଯେତେବେଳେ ମୁଁ ନିଜେ କହୁଛି ଦୂରେଇ ରଖିଛି, ଯେଉଁମାନେ ସମୀକ୍ଷା କରୁଛନ୍ତି ସେମାନେ ବୁଝନ୍ତୁ ପ୍ରକୃତରେ ଦଳ ଠିକ୍ ଭାବରେ ଚାଲୁଛି କି ନାହିଁ। ପ୍ରାଇଭେଟଲି ଗୋଟିଏ କଥା କହୁଛନ୍ତି, ପବ୍ଲିକଲି ତାଙ୍କ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ତେଣୁ ସେଥିରେ ଅଧିକ ଆଲୋଚନା କରି ଲାଭ ନାହିଁ, କାରଣ ଏ ସମସ୍ତ ଘଟଣା ଲୋକଙ୍କ ପାଖରେ ଅଛି, ଖୋଲା ବହି ଭାବରେ ଅଛି।
ଯେ ସାରା ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କରିବେ କି? ଆପଣ କର୍ମୀ ମଧ୍ୟ କନଫ୍ୟୁଜନ୍ ହେଉଛନ୍ତି। ଆପଣ ବିଜେଡ଼ିରେ ଅଛନ୍ତି ନା ବିଜେଡ଼ିରୁ ବାହାରି ଗଲେଣି?
ମୁଁ କହିସାରି ସଦସ୍ୟତା ନେଇନି, ଆମର ସଦସ୍ୟତା ନୂଆ ସଦସ୍ୟତା ନେଇନାହିଁ।
ସଦସ୍ୟତା ନେଇନାହାନ୍ତି ଏଥର ଆପଣ?
ମୁଁ କାର୍ଯ୍ୟକ୍ରମ ଦୂରେଇଥିଲି, ତ ନୂଆ ସଦସ୍ୟ ନାହିଁ, ଦଳର କାର୍ଯ୍ୟକ୍ରମ ଦଳର ସଭ୍ୟ କେମିତି ହେଲି?
ତାହେଲେ ଆମକୁ ଏଇ କଥା ବୁଝିବା ପାଇଁ ପଡ଼ିବ, ବିଜୁ ଜନତା ଦଳରେ ଆଉ ନାହାନ୍ତି ଅମର ଶତପଥୀ।
ଆପଣ ଯାହା ସେଥିରୁ ଅନୁଭବ କରିବେ, ମୁଁ ଗୋଟେ ସଦସ୍ୟ ନ ନେଇ ଯେତେବେଳେ ସେ କଥାରେ ଆଉ ଅନ୍ୟ କୌଣସି ଆମ୍ବିଗୁଇଟି ନାହିଁ। ଦଳ ମୋର ଯେଉଁ ପ୍ରଶ୍ନ ଥିଲା, ମୋ ପ୍ରଶ୍ନ ଥିଲା ଆମେ ନବୀନ ପଟ୍ଟନାୟକଙ୍କୁ ନେତା ଭାବରେ ସ୍ୱୀକାର କରିଥିଲୁ, ଓଡ଼ିଶାବାସୀ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇ କରିଥିଲେ, ଦାୟିତ୍ୱ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜୟର ଶ୍ରେୟସ ନେଉଛନ୍ତି, ପରାଜୟ ହେଲା, କାହିଁକି ପରାଜୟ ହେଲା ତାର ମଧ୍ୟ ଦାୟିତ୍ୱ ନେବା ଉଚିତ। ସେ ନ ନେଇ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ନାଇଁ ସବୁ ଆଜ୍ଞା ଠିକ୍ ଅଛି, ସେ ତାଙ୍କୁ ବିଚାର କରିବା, ମୋର ପରାମର୍ଶ ଦେବା ପାଇଁ ତାଙ୍କୁ ବି ଆଉ ଆବଶ୍ୟକତା ନାହିଁ।
ଦଳ ଆପଣଙ୍କୁ କାହିଁକି ଅଣଦେଖା କଲା? ଦଳ କାହିଁକି ଆପଣଙ୍କୁ ଟିକେଟ୍ ଦେଲାନି? ସେ ଜାଗାରେ ବର୍ଷା ପ୍ରିୟଦର୍ଶିନୀ କାହିଁକି ଟିକେଟ୍ ଦେଲା? ଇଏ ଟିକେଟ୍ ଆପଣଙ୍କୁ ନ ଦେବା ପଛରେ କାରଣ କ'ଣ, ଆଉ କିଏ କନସ୍ପିରେସି ରଚିଥିଲେ?
ଥରେ ଲୋକମତ ପ୍ରକାଶ ପାଇଲା ପରେ ତେଣୁ କିଏ ନିଷ୍ପତ୍ତି କରିଥିଲେ? ମୁଁ କହିବି ନବୀନ ପଟ୍ଟନାୟକ ନିଷ୍ପତ୍ତି କରିଥିଲେ, କାହିଁକି କହିବି ଅନ୍ୟମାନେ କିଏ କରିଥିଲେ? ତେଣୁ ନବୀନ ବାବୁ ତାକୁ ସମୀକ୍ଷା କରିବା ଉଚିତ, କେଉଁ ପରିପ୍ରେକ୍ଷୀରେ ବର୍ଷା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଅତି ସଚେତନ ଅଞ୍ଚଳ, ଗାରିମା ଭରିଥିବା ବ୍ୟକ୍ତିମାନେ ସେଠି ପ୍ରତିନିଧିତ୍ୱ କରିଛନ୍ତି। ନବକୃଷ୍ଣ ଚୌଧୁରୀ ଯେ ସର୍ବମାନ୍ୟ ଓଡ଼ିଶାର ନେତା, ସିଏ ସେଠି ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସେ ମାଟିରୁ ଯାହାକୁ ଦେଲେ ଲୋକ ତାଙ୍କୁ ଗ୍ରହଣ କଲେନି। ସେ ପ୍ରଶ୍ନଟିର ଜବାବ ମୁଖ୍ୟମନ୍ତ୍ରୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦେଇପାରିବେ, ବର୍ତ୍ତମାନ ଦଳ ସଭାପତି ଦେଇପାରିବେ।
କିନ୍ତୁ ଅମର ଶତପଥୀ, ଆପଣଙ୍କୁ ଯେତେବେଳେ ଟିକେଟ୍ ଦିଆଗଲାନି, ଆପଣଙ୍କୁ ପା ଦିଆଯାଇଥିଲା ଦଳର ବରିଷ୍ଠ ଉପସଭାପତି ଦାୟିତ୍ୱ?
ମୁଁ ବି ଦେଖିଲି ଉପସଭାପତି ଭାବରେ କୌଣସି ଫଙ୍କସନିଂ ଆମର ନଥିଲା, ଦାୟିତ୍ୱ ଦେଇଥିଲେ ମିଡ଼ିଆ ପବ୍ଲିକେସନ୍ ପାଇଁ, ତାତ୍କାଳିକ ପରିସ୍ଥିତି ପାଇଁ।
ଆପଣଙ୍କୁ ଯେତେବେଳେ ଦଳର କାର୍ଯ୍ୟକ୍ରମ ଶଙ୍ଖ ଭବନ ହେଉଛି, ନବୀନ ନିବାସ, ଆପଣଙ୍କୁ କିଛି ଫୋନ୍ କଲ୍ ଆସୁଛି ନା ଡକାଯାଇଛି ନା ଆପଣ ଡକାଯାଇନି କେବେ?
ସେଇଭଳି ଯେଉଁ ତରିକାରେ ହେଉଛି ସେଥିରେ ମଧ୍ୟ ମୋର ସହମତି ନାହିଁ। ଫୋନ୍ କଲ୍ ଆସିବ, ଅନ୍ୟମାନେ ଯିବେ,
କେବେ ଡକରା ଆସିନି? କେବେ ଡକରା, କେବେ ଆପଣଙ୍କୁ ଡକରା?
କୌଣସି ରାଜନୈତିକ ଦଳ ଚାଲେ ନା, ଦଳ ଯିଏ ନେତୃତ୍ୱ ନେବେ ସେ ଦଳର ଯାହାକୁ ସେ ଅନୁଭବ କରୁଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ, ସେ ପ୍ରକ୍ରିୟାଟି ନାହିଁ।
ଯେଉଁମାନେ ବିଜୁ ଜନତା ଦଳ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଦଳକୁ ବହୁତ ଦିନ ଧରି ଆଗକୁ ନେଉଥିଲେ, ସେମାନେ ଏବେ ଦଳରେ ଆଉ ନାହାନ୍ତି ଏବଂ ଆପଣ ମଧ୍ୟ କହୁଛନ୍ତି ଦଳଠୁ ଦୂରେଇ ରହୁଛନ୍ତି ନା ଏମାନଙ୍କୁ ସବୁ ଆଉଟ୍ କରିଦିଆଯାଉଛି?
ଯେଉଁମାନେ ନାହାନ୍ତି ସେ ଅତ୍ୟନ୍ତ ଦୁଃଖରେ ଯାଇଛନ୍ତି। ମୁଁ ମଧ୍ୟ ଅତି ଦୁଃଖର ସହିତ କହୁଛି, ଯେଉଁ ଦଳକୁ ଆମେ ଗଠନରେ ଆମର କିଛି ଗୁଞ୍ଚି ମୂଷାର ଭୂମିକା ଥିଲା, ସେ ଦଳରୁ ଦୂରେଇବାଟା ବଡ଼ କଷ୍ଟ।
ଏଇ କଥା ସ୍ପଷ୍ଟ ଆପଣ କହିବେ କି?
କିନ୍ତୁ ପରିସ୍ଥିତି ଆମକୁ ଏଭଳି ଭାବରେ କରୁଛି, ଯେଉଁମାନେ ଗଲେ ମଧ୍ୟ ସେ ଭଲରେ ଯାଇନାହାନ୍ତି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସାମିଲ ହେବା ପାଇଁ ଭିନ୍ନ ଫୋରମ୍ ଦେଖିଛନ୍ତି।
ତାହେଲେ ଏଇ କଥା ଭାବିବା ପାଇଁ ପଡ଼ିବ ଯେ ବିଜୁ ଜନତା ଦଳ ସହିତ ଅମର ଶତପଥୀଙ୍କର ସମ୍ପର୍କ ଛିନ୍ନ।
ମୁଁ ବାରମ୍ବାର କହୁଛି ଏଇ କଥା, ମୁଁ ସଦସ୍ୟତା ନୁହେଁ, ଦଳ ଯେଉଁ ମୁଁ ସଭ୍ୟ ନୁହଁ, ସଭ୍ୟ ନାହିଁ, ସେତେବେଳେ ଆଉ ସମ୍ପର୍କର ପ୍ରଶ୍ନ କେଉଁଠି ଉଠୁଛି?
ଆପଣ କେବେଠୁ ଅନୁଭବ କଲେ ଦଳ ଠିକ୍ ରାସ୍ତାରେ ଯାଉନି, ଦଳ ଯେମିତି ଚାଲିବା କଥା ଚାଲୁନି?
ମୁଁ କିଛି ଦିନ ହେଲା ଅନୁଭବ କଲିଣି, ପବ୍ଲିକଲି ମୁଁ ଏକଥା ପ୍ରକାଶ କରିନଥିଲି, ଭାବୁଥିଲି ହୁଏତ ସଂଶୋଧନ ହେଇପାରେ।
ମାନେ ଠିକ୍ ଚାଲୁନି।
ମୋତେ ଆଉ ଠିକ୍ ଭାବରେ ଚାଲିଥିଲେ ମୁଁ କାହିଁ ଦୂରରେ ରହିଥାନ୍ତି? ମୁଁ ଠିକ୍ ଭାବରେ ଚାଲୁଛି କି ନାହିଁ, ବର୍ତ୍ତମାନ ଯେଉଁମାନେ ଦଳ ଦାୟିତ୍ୱରେ ଅଛନ୍ତି କୁହନ୍ତୁ। ମୁଁ ଯେହେତୁ ଦଳର ସଭ୍ୟ ନାହିଁ, ଦଳ ସମ୍ପର୍କରେ ମୁଁ ଆଉ ପରାମର୍ଶ
ଲାଷ୍ଟ କମେଣ୍ଟ, ଆପଣ ବିଜେପି ଯାଉଛନ୍ତି କି?
ମୁଁ କହିଲି ଯେତେବେଳେ ମୁଁ ସକ୍ରିୟ ରାଜନୀତିରୁ ବର୍ତ୍ତମାନ ପାଇଁ ଦୂରେଇଛି, ଦଳୀୟ ରାଜନୀତିରୁ ଦୂରେଇଛି, ସକ୍ରିୟ ରାଜନୀତି ନୁହେଁ, ପବ୍ଲିକ ଲାଇଫରେ ଅଛି।
ମୋତେ କିଛି ବନ୍ଧୁମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି। ପରେ ମୁଁ ନିଷ୍ପତ୍ତି କରିବି ମୋ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସାଙ୍ଗରେ ଏବଂ ଯେଉଁମାନେ ମୋର ଶୁଭେଚ୍ଛୁ ସମର୍ଥକ ସାରା ରାଜ୍ୟରେ ଅଛନ୍ତି, ଅନେକ ଅନେକ ଟେଲିଫୋନ୍ କଲ୍ ଆସୁଛି ଅନ୍ୟମାନଙ୍କର।
ସହିତ ଆଲୋଚନା, କର୍ମୀଙ୍କ ସହିତ।
ତେଣୁ ଏ ଆଲୋଚନା
ବିଜେପି ଆପଣଙ୍କ ସହିତ ଯୋଗାଯୋଗ କଲାଣି କି?
ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ ନା। ମୁଁ କହିଲି ଅନେକ ଏକାଧିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, କିନ୍ତୁ ମୁଁ ନିଷ୍ପତ୍ତି କରିନାହିଁ ବା ସେଭଳି କୌଣସି କାର୍ଯ୍ୟକ୍ରମ।
ଛାଡ଼ିବା ପୂର୍ବରୁ ଆପଣ ଶେଷ ଥର ପାଇଁ ବିଜେଡି ସୁପ୍ରିମୋଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି କି? କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି କି?
ମୁଁ କାହିଁ ମେସେଜ ଦେବି, ଯେତେବେଳେ ମୁଁ ଅନୁଭବ କରୁଛି ସେ ଯେଉଁ ଦଳର ଯେଉଁ ଗଠନର କାର୍ଯ୍ୟକ୍ରମ ଭିତରେ ଆମେ ଦୂରେଇ ଯାଇଛୁ, କାର୍ଯ୍ୟକ୍ରମ ନାହିଁ, ସେତେବେଳେ ମୋର ଉଚିତ ହେବନି ତାଙ୍କୁ ପରାମର୍ଶ ଦେବା ପାଇଁ। ସେ ତାଙ୍କ ଦଳର କାର୍ଯ୍ୟକ୍ରମକୁ ସେମାନେ ବୁଝିବେ ଏବଂ ସେଥିରୁ ମୁଁ ଅଲଗା ରଖିଛି।
କେଉଁ ଜିନିଷଟା ଅମର ଶତପଥୀ ଆଘାତ ଦେଇଥିଲା?
କାହିଁ?
ୟାର ଶୁଣୁଥିଲେ ଅମର ଶତପଥୀଙ୍କର ରିଆକ୍ସନ୍ ଶୁଣୁଥିଲେ। ବିଜେଡି ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଇଛି ଏକ। ଦ୍ୱିତୀୟ କଥା ହେଉଛି ସଭ୍ୟ ସଂଗ୍ରହ ଯେଉଁ ଥିଲା ସେ ସଦସ୍ୟତା ଦଳର ମଧ୍ୟ ନେଇନାହାନ୍ତି, ଅର୍ଥାତ୍ ବିଜେଡି ଛାଡ଼ିଛନ୍ତି, ଯାହା ମାନସିକ ସ୍ତରରେ ଅମର ଶତପଥୀ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି।